ନମସ୍କାର, ମୁଁ ସ୍ନିଗ୍ଧା। ଫୋକସ୍ ପଏଣ୍ଟରେ ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ର ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ଆତଙ୍କବାଦ ଏବଂ ଏହାର ସୀମାପାର ପ୍ରୟୋଜକକୁ ନିନ୍ଦା କରି ପ୍ରସ୍ତାବ ଗୃହୀତ ହୋଇଛି। ଆତଙ୍କବାଦ ବିରୋଧରେ ଲଢ଼େଇରେ ସେନା ଏବଂ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ବିରୋଧୀ ଦଳ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଏବଂ ଆଞ୍ଚଳିକ ଦଳର ନେତାଙ୍କ ସହ ଆଲୋଚନା ଲାଗି ଆଉ ଏକ ବୈଠକ ଡାକିବା ଦରକାର ବୋଲି ବିରୋଧୀ ଦଳ ନେତାମାନେ ପ୍ରସ୍ତାବ ଦେଇଛନ୍ତି। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଜନ୍ମମାଟି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲା ବେଳେ ଶୋକରେ ବୁଡ଼ି ରହିଛି ସାରା ଦେଶ। ଚାରିଆଡ଼େ ପାକ୍ ବିରୋଧୀ ବାତାବରଣ, କ୍ଷୋଭ ଓ ଉଦ୍ବେଗ। ଆକ୍ରମଣର କଡ଼ା ଜବାବ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ସରକାର ସବୁ ଦଳର ପ୍ରତିନିଧିଙ୍କୁ ପୁଲୱାମା ଆକ୍ରମଣ ବାବଦରେ ସୂଚନା ଦେଇଥିଲେ। ବୈଠକ ପରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି ଯେ ବିରୋଧୀ ଦଳ ସେନା ଓ ସରକାର ପକ୍ଷରେ ଦୃଢ଼ ଭାବେ ଠିଆ ହୋଇଛି।
हम देश की एकता के लिए, देश की अखंडता के लिए, देश की सुरक्षा के लिए, जनता की सुरक्षा के लिए, सिक्योरिटी फोर्सेस की सुरक्षा के लिए हम सरकार के साथ खड़े रहेंगे आतंकवाद को खत्म करने के लिए।
ନବୀନ ବାବୁ କହିଛନ୍ତି ଯେ ଯାହା ସରକାର ଫ୍ୟୁଚରରେ ଆକ୍ସନ୍ ନେବ, ତାକି ଏ ଲୋକଙ୍କର ଯେଉଁ 40 ଜଣ ଆମର ବୀର ଯବାନଙ୍କର ଏ ପ୍ରକାରରେ ମାର୍ଟରଡମ୍ ହେଇଛି, ସେଇଟା ଯେମିତି ବୃଥାରେ ନଯାଉ, ସେଇଟା ଆମେ ସରକାର ତରଫରୁ ଆଶା କରୁଛୁ।
କାଶ୍ମୀରର ଲୋକେ ଶାନ୍ତି ଚାହାନ୍ତି, ସେମାନେ ଦେଶ ପଛରେ ଛିଡ଼ା ହୋଇଛନ୍ତି। କିନ୍ତୁ ରାଜ୍ୟରେ କିଛି ତତ୍ତ୍ୱ ଏମିତି ବି ଅଛନ୍ତି ଯେଉଁମାନେ କି ପାକ୍ ସମର୍ଥିତ ଆତଙ୍କବାଦୀଙ୍କ ସହାୟତା କରନ୍ତି। ସେଭଳି ଲୋକେ ହିଁ କାଶ୍ମୀରର ଶତ୍ରୁ, କେନ୍ଦ୍ର ସରକାର କହିଛନ୍ତି। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ସଂଗ୍ରାମ ଚାଲିଛି। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ସମସ୍ତେ ଏକଜୁଟ ହୋଇ ଆତଙ୍କବାଦର ମୂଳୋତ୍ପାଟନ କରିବେ। ଜାମ୍ମୁ ଓ କାଶ୍ମୀରରେ ସମ୍ପୂର୍ଣ୍ଣ ଶାନ୍ତି ଫେରିବ ବୋଲି ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସବୁ ଦଳର ନେତାମାନେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ।
आतंकवाद के खिलाफ इस लड़ाई में एकजुट होकर समूचे विश्व को यह संदेश देना चाहिए कि आतंकवाद के विरुद्ध इस लड़ाई में पूरा राष्ट्र इकट्ठा है।
ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଆଜି ପୁଣି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁମାନେ ଆକ୍ରମଣ ପାଇଁ ଦାୟୀ ସେମାନେ କେଉଁଠି ହେଲେ ଲୁଚି ପାରିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରର ୟବତମାଲାରେ କହିଛନ୍ତି। ଯବାନ ବିଶେଷ କରି ସିଆର୍ପିଏଫ୍ରେ ଯେଉଁ ଆକ୍ରୋଶ ସୃଷ୍ଟି ହୋଇଛି ତାହା ଦେଶବାସୀ ବୁଝିଛନ୍ତି। ଏଥିପାଇଁ ସୁରକ୍ଷାକର୍ମୀଙ୍କୁ ପ୍ରତିଶୋଧ ନେବା ପାଇଁ ସ୍ୱାଧୀନତା ଦିଆଯାଇଛି।
गर्व भी करते हैं, भरोसा भी करते हैं। सैनिकों में और विशेषकर सीआरपीएफ में जो गुस्सा है वो भी देश समझ रहा है और इसलिए सुरक्षा बलों को खुली छूट दे दी गई है।
ପୁଲୱାମା ଆକ୍ରମଣ ପରେ ଜାମ୍ମୁ ସହରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ହିଂସା ଓ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କାରେ ଜାରି କରାଯାଇଛି କର୍ଫ୍ୟୁ। ଜାମ୍ମୁରେ ବ୍ୟାପକ ପୋଡ଼ାଜଳା ଓ ହିଂସାକାଣ୍ଡ ହୋଇଛି। Bureau report, News 18 Odia.
ଆତଙ୍କବାଦୀଙ୍କ ପୃଷ୍ଠପୋଷକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୋଲା ଚେତାବନୀ। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି, ଅପରାଧୀଙ୍କୁ ନିଶ୍ଚିତ କଡ଼ା ଦଣ୍ଡ ମିଳିବ। ଆଉ ଏଥିପାଇଁ ସ୍ଥାନ ଓ ସମୟ ଭାରତୀୟ ବୀର ଯବାନ ସ୍ଥିର କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ୟବତମାଲାରେ ଜନସଭାକୁ ସମ୍ବୋଧିତ କରି ପାକିସ୍ତାନ ଉପରେ ପ୍ରହାର କଥା ଦୋହରାଇଛନ୍ତି ମୋଦି।
मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। आतंक के सरपरस्तों ने जो गुनाह किया है, वो चाहे जितना छिपने की कोशिश करें, उन्हें सजा जरूर दी जाएगी। मैं देश को फिर भरोसा दिलाता हूं, धैर्य रख लें, अपने जवानों पर भरोसा रखिए। पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब हमारे जवान तय करेंगे। अपने सुरक्षा बलों के पराक्रम पर गर्व भी करते हैं, भरोसा भी करते हैं। सैनिकों में और विशेषकर सीआरपीएफ में जो गुस्सा है, वो भी देश समझ रहा है और इसलिए सुरक्षा बलों को खुली छूट दे दी गई है। एक ऐसा देश जो भारत के बंटवारे के बाद अस्तित्व में आया, जिसके यहां आतंकवाद को पनाह दी जाती है, जो आज दिवालिया होने की कगार पर खड़ा है, वो आतंक का दूसरा नाम बन चुका है।
ପୁଲୱାମା ଆଟାକ୍ ପରେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତେଜୁଛି ଦାବି। ପାକିସ୍ତାନକୁ ପାନେ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଭାରତ। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କର ଅନ୍ତ ସହ ପାକିସ୍ତାନ ଉପରେ ପ୍ରହାର ପାଇଁ କ'ଣ ହୋଇପାରେ ଭାରତର ରଣନୀତି, ଆସନ୍ତୁ ନଜର ପକାଇବା।
हमारे सुरक्षा बलों को पूर्ण स्वतंत्रता दे दी गई है ताकि आतंक को कुचलने में हमारी लड़ाई और तेज हो सके कि वे बहुत बड़ी गलती कर चुके हैं, बहुत बड़ी कीमत उनको चुकानी पड़ेगी। उन्हें उनके किए की सजा अवश्य मिलेगी और यही विश्व में सुनाई देना चाहिए, क्योंकि लड़ाई हम जीतने के लिए लड़ रहे हैं।
ପୁଲୱାମା ଆଟାକ୍ ପରେ ସାରା ଦେଶରେ ଆକ୍ରୋଶ। ରାସ୍ତାଘାଟରେ ଦେଖିବାକୁ ମିଳିଛି ଉଦ୍ବେଗ। ଆତଙ୍କବାଦ ଓ ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାକିସ୍ତାନକୁ ପାନେ ଦେବାକୁ ଉଠୁଛି ଦାବି। ସରକାର ବି ଜନଭାବନା ବୁଝି ସାରିଛନ୍ତି, ଆଉ ଶହୀଦଙ୍କ ବଳିଦାନର ବଦଲା ବି ନେବାର ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାର ସଂକେତ ଦେଇସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେମିତି ହେବା ଉଚିତ ଏ ବ୍ଲୁ ପ୍ରିଣ୍ଟ? ପାକ୍କୁ କେମିତି ପାନେ ଦିଆଯିବ? କେମିତି ଜାମ୍ମୁ ଓ କାଶ୍ମୀରରେ ଆତଙ୍କର ଅନ୍ତ ହେବ? ପୁଲୱାମା ଆକ୍ରମଣ ପରେ କେନ୍ଦ୍ର ସରକାର ଯେଉଁଭଳି ଆକ୍ସନ ମୋଡରେ ଆସିଛନ୍ତି ଆଉ ଯେଉଁଭଳି ସଂକେତ ମିଳୁଛି, ଆତଙ୍କୀ ଓ ପାକିସ୍ତାନ ବିରୋଧରେ ବ୍ଲୁ ପ୍ରିଣ୍ଟରେ ଭାରତ ଏହି ଦୁଇ କଠୋର ନିଷ୍ପତ୍ତି ନେଇପାରେ। ତାହା ହେଲା ସାମରିକ ସମାଧାନ ଓ କୂଟନୈତିକ ଅସ୍ତ୍ର। ପ୍ରଧାନମନ୍ତ୍ରୀ ନିଜ ସନ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦକୁ ମୁକାବିଲା ପାଇଁ ସୁରକ୍ଷା ବଳକୁ ସ୍ୱାଧୀନତା ଦିଆଯାଇଛି। ଏହାଛଡ଼ା ସରକାର ଆତଙ୍କୀଙ୍କ ମୁକାବିଲା ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇପାରନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେନାକୁ ମିଳିପାରେ ସ୍ୱାଧୀନତା। ଜାମ୍ମୁ ଓ କାଶ୍ମୀରରେ ରାଜ୍ୟପାଳଙ୍କୁ ହଟାଇ ସେନାକୁ ଦାୟିତ୍ୱ ଦିଆଯାଇପାରେ। ସର୍ବାଧିକ ଅନୁଗ୍ରହୀତ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର ପରେ ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ କୂଟନୈତିକ ପଦକ୍ଷେପ ନେଇପାରନ୍ତି ସରକାର। 23 ବର୍ଷ ପରେ ପାକିସ୍ତାନଠୁ ସର୍ବାଧିକ ଅନୁଗ୍ରହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ପାଇଁ ଡବ୍ଲ୍ୟୁଟିଓକୁ ଲେଖିଲେ ସରକାର। ପାକିସ୍ତାନରେ ଅବସ୍ଥାପିତ ଭାରତୀୟ ହାଇକମିଶନର ଅଜୟ ବିସାରିଆଙ୍କୁ ଦିଲ୍ଲୀ ଡକାଗଲା।
ଆତଙ୍କବାଦୀ ଆକ୍ରମଣର ପ୍ରମାଣ ଯୋଗାଡ଼ କରି ପାକିସ୍ତାନକୁ ଦିଆଯିବ। ପୁଲୱାମା ଆକ୍ରମଣ ପରବର୍ତ୍ତୀ ସମ୍ବୋଧନରେ ବିଶ୍ୱ ଦରବାରରେ ପାକିସ୍ତାନକୁ ଏକଘରିକିଆ କରାଯିବା କଥା କହିଛନ୍ତି। ତେଣୁ ବିଶ୍ୱର ବଡ଼ ଦେଶଗୁଡ଼ିକ ଦ୍ୱାରା ପାକିସ୍ତାନ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାକୁ ଅଭିଯାନ ଚଳାଇପାରେ ଭାରତ। ମନ୍ତ୍ରୀ ଅଧିକାରୀଙ୍କୁ ପଠାଇ ପାକ୍ ବିରୋଧରେ ବିଭିନ୍ନ ଦେଶକୁ ଏକଜୁଟ କରିବା, ସିନ୍ଧୁ ଜଳ ଚୁକ୍ତି ଭାଙ୍ଗି ପାକିସ୍ତାନକୁ ପାଣି ବନ୍ଦ କରାଯାଇପାରେ। ୱାନ୍ ବେଲ୍ଟ ୱାନ୍ ରୋଡ୍ ଓବିଓଆର୍କୁ ନିଜ କ୍ଷେତ୍ର ବୋଲି ଦର୍ଶାଇ ଅକ୍ସାଇ ଚୀନର ଦାବିକୁ ମଜବୁତ କରିବା। ପୁଲୱାମା ଆକ୍ରମଣର ପ୍ରତିବାଦରେ ମୋଦି ସରକାର ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନକୁ ପାନେ ଦେବାର ବ୍ଲୁପ୍ରିଣ୍ଟରେ ଏବେ କି ଆଉ କେତେକ କାର୍ଯ୍ୟାନୁଷ୍ଠାନ ବାକି ରହିଛି, ଯାହା ସଠିକ୍ ସମୟରେ ନିଆଯିବ। Bureau report, News 18 network.
Pulwama ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନଠୁ ସର୍ବାଧିକ ଅନୁଗୃହୀତ ଦେଶ ବା ଏମ୍ଏଫ୍ଏନ୍ର ମାନ୍ୟତା ପ୍ରତ୍ୟାହାର କରିନେଇଛି ଭାରତ। ତେବେ ଏହି ଏମ୍ଏଫ୍ଏନ୍ ମାନ୍ୟତା କ'ଣ, ଏହା ପ୍ରତ୍ୟାହାର ହେବା ପରେ କି ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ, ଆସନ୍ତୁ ନଜର ପକାଇବା।
ପୁଲୱାମା ଆଟାକର ପ୍ରଥମ ଜବାବ, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର କଲା ଭାରତ। ଏହି ଏମ୍ଏଫ୍ଏନ୍ ମାନ୍ୟତା କ'ଣ, ପାକିସ୍ତାନ ଉପରେ ଏହାର ପଡ଼ିବ କି ପ୍ରଭାବ, ଏହା ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ବୁଝିବା ଏମ୍ଏଫ୍ଏନ୍ ମାନ୍ୟତା କ'ଣ। ଏହି ମାନ୍ୟତା ଅନୁଯାୟୀ କୌଣସି ଦେଶ ସହ ବିଶେଷ ବାଣିଜ୍ୟିକ ସମ୍ପର୍କ ରଖାଯାଏ। ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ ଅନୁଯାୟୀ ବିଭିନ୍ନ ଦେଶ ପରସ୍ପରକୁ ଏହି ମାନ୍ୟତା ଦେଇଥାନ୍ତି। ଡବ୍ଲ୍ୟୁଟିଓ ଚୁକ୍ତି ଅନୁଯାୟୀ ଯଦି କୌଣସି ଦେଶ ନିଜ ବ୍ୟବସାୟ ସମ୍ପର୍କିତ ବାଧା ହଟାଇ ଦିଏ, ଯଦି ନିଜ ବଜାରକୁ ଉନ୍ମୁକ୍ତ କରେ, ତେବେ ଏହା ଅନ୍ୟ ସମସ୍ତ ଦେଶ ଲାଗି ମଧ୍ୟ ଏପରି କରିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ ଦେଶ ବ୍ୟବସାୟ ବାଣିଜ୍ୟ ଲାଗି ଅନ୍ୟ ଦେଶ ମଧ୍ୟରେ ପାତର ଅନ୍ତର କରିପାରିବ ନାହିଁ। ଏହାର ଅର୍ଥ ହେଉଛି ପାକିସ୍ତାନର ବ୍ୟବସାୟୀମାନଙ୍କୁ ସେହି ସବୁ ସୁବିଧା ମିଳୁଥିଲା ଯାହା ଭାରତ ଅନ୍ୟ ଦେଶର ବ୍ୟବସାୟୀଙ୍କୁ ଦେଉଥିଲା। ଏବେ କ'ଣ ହେବ? ବାଣିଜ୍ୟିକ ସଂଗଠନ ଆସୋଚାମର କହିବା କଥା, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ହେଲେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ କାରବାର ଉପରେ ବିଶେଷ ପ୍ରଭାବ ପଡ଼ିବନି, କାରଣ ଉଭୟ ଦେଶ ମଧ୍ୟରେ କାରବାର ଏବେ ପ୍ରାୟ ଶୂନ। ଭାରତର ମୋଟ ରପ୍ତାନିର ମାତ୍ର 0.83% ପାକିସ୍ତାନକୁ ହୋଇଥାଏ। ସେହିପରି ପାକିସ୍ତାନରୁ ଭାରତ କରୁଥିବା ଆମଦାନୀ ଆମ ଦେଶର ମୋଟ ଆମଦାନୀର ମାତ୍ର 0.13%। ଭାରତ ପାକିସ୍ତାନରୁ ପିଜୁଳି, ଆମ୍ବ, ଫେବ୍ରିକ୍ କଟନ, ପେଟ୍ରୋଲିୟମ ଗ୍ୟାସ୍, କିଛି ପେଟ୍ରୋଲିୟମ ଜାତ ଉତ୍ପାଦ, ସିମେଣ୍ଟ, ତମ୍ବା ଓ କିଛି କପଡ଼ା ଆମଦାନୀ କରିଥାଏ। ଅନ୍ୟପକ୍ଷରେ ପାକିସ୍ତାନକୁ ରପ୍ତାନୀ କରିଥାଏ ଚା, ଚିନି, କେକ୍, ପେଟ୍ରୋଲିୟମ ଇନ୍ଧନ, ତୁଳା, ଟାୟାର ଓ ରବର। ବିଶେଷଜ୍ଞଙ୍କ କହିବା କଥା, ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର ହେବା ପରେ ଆମ ବ୍ୟବସାୟ ବାଣିଜ୍ୟ ଉପରେ କିଛି ଖାସ୍ ପ୍ରଭାବ ପଡ଼ିବ ନାହିଁ, ବରଂ ବିଶ୍ୱର ବାଣିଜ୍ୟ ଜଗତକୁ ଏହି ସନ୍ଦେଶ ଯିବ ଯେ ପାକିସ୍ତାନ ଏକ ଭରସାଯୋଗ୍ୟ ଦେଶ ନୁହେଁ। Bureau report, News 18 Odia.
ପୁଲୱାମାରେ ଶହୀଦ ଯବାନଙ୍କ ପାଇଁ ଆଜି କାନ୍ଦୁଛି ସାରା ଦେଶ। ପରିବାର, ବନ୍ଧୁ, ପ୍ରିୟଜନଙ୍କ ଲୁହରେ ଭିଜିଛି ଜନ୍ମମାଟି। ବଳିଦାନର ଗର୍ବ ସାଙ୍ଗକୁ ଆତ୍ମୀୟଙ୍କୁ ହରାଇବାର ଦୁଃଖ ବି ରହିଛି। ଶୋକାକୁଳ ପରିବେଶରେ ଦିଆଯାଇଛି ଶେଷ ସମ୍ମାନ। ଦେଶ ପାଇଁ ତ ବଳିଦାନର ଗର୍ବ ନିଶ୍ଚୟ ରହିଛି, ଆଉ ରହିବ ମଧ୍ୟ, କିନ୍ତୁ ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖ ବି ରହିବ ନା। ଏହି ଶୋକ ଆଉ କାନ୍ଦ ବୋବାଳି ପୁଲୱାମାରେ ଶହୀଦ ନିଜ ଭାଇ, ପୁଅ ଓ ସ୍ୱାମୀଙ୍କ ପାଇଁ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ପରିବାର, ବନ୍ଧୁ, ପ୍ରିୟ ପରିଜନ ଓ ଜନ୍ମମାଟି ଗାଁ ଲୋକଙ୍କ ଆଖିରେ ଆଜି ଅସରନ୍ତି ଲୁହ। ଶହୀଦ ଯବାନଙ୍କ ସ୍ମୃତିରେ କାନ୍ଦୁଛି ଭିଟାମାଟି। ଗର୍ବ ଆଉ କିଛି କୋହ ସହ ଶହୀଦଙ୍କ ଶେଷ ଦର୍ଶନ, ଶେଷ ସମ୍ମାନ ପାଇଁ ସମସ୍ତେ ବ୍ୟଗ୍ର। ଆଜି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ କୋହଭରା ଦୃଶ୍ୟ। ପୁଣି ଛୁଟିରେ ଆସିଲେ ପରିବାର ପାଇଁ ନୂଆ ଘର ତୋଳିବାକୁ କିଏ କଥା ଦେଇଥିଲେ ତ ଆଉ କିଏ ଭଉଣୀର ବାହାଘର ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଅଧୁରା ରହିଗଲା ସ୍ୱପ୍ନ। ସେମାନେ ଫେରିଲେ ନାହିଁ, ଫେରିଲା ସେମାନଙ୍କ ପାର୍ଥିବ ଶରୀର। ପୁଲୱାମା ଆକ୍ରମଣରେ ଉତ୍ତରପ୍ରଦେଶ ହରାଇଛି ନିଜର 12 ବୀର ପୁଅଙ୍କୁ। ଶହୀଦଙ୍କୁ ଦିଆଯାଇଛି ଶେଷ ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ। ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ବିହାର, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, କେରଳ, ଆସାମ, ଜମ୍ମୁ ଓ କାଶ୍ମୀର, ତାମିଲନାଡୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ବି ହରାଇଛନ୍ତି ନିଜ ନିଜର ବୀର ପୁଅକୁ। ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ, ସେମାନଙ୍କ ପାଇଁ ସାରା ଦେଶ ଗର୍ବିତ। Bureau report, News 18 Odia. ଦୁଇ ଓଡ଼ିଆ ଶହୀଦ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କୁ ଭୁବନେଶ୍ୱରରେ ଦିଆଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଅପରାହ୍ନରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଶହୀଦଙ୍କ ମରଶରୀର ପହଞ୍ଚିଥିଲା ବିମାନ ବନ୍ଦରରେ। ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଜୁଏଲ, ପିସିସି ସଭାପତିଙ୍କ ସମେତ ପୋଲିସ ଡିଜି, ସିଆର୍ପିଏଫ୍ ଉଚ୍ଚ ଅଧିକାରୀ ପ୍ରମୁଖ ଶହୀଦଙ୍କୁ ଜଣାଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି। ସେପଟେ ଦୁଇ ଶହୀଦଙ୍କ ପରିବାର ପାଇଁ ଅନୁକମ୍ପା ରାଶିକୁ 10 ଲକ୍ଷରୁ 25 ଲକ୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବ୍ୟର୍ଥ ଯିବନି ବଳିଦାନ। ଖାଲି କାଶ୍ମୀର କାହିଁକି, ସାରା ଦେଶରେ ଜନତାଙ୍କ ଭିତରେ ଏହି ଗୋଟିଏ ଉଦ୍ବେଗ। ଆତଙ୍କବାଦୀଙ୍କୁ ନିପାତ ପାଇଁ ଏବେ ସଜ ହେଉଛି ଦେଶ। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ସମସ୍ତେ ଜଣାଉଛନ୍ତି ଶତ ଶତ ପ୍ରଣାମ। ଭୁବନେଶ୍ୱରରେ ବିମାନ ବନ୍ଦରରେ ଦୁଇ ବୀର ଓଡ଼ିଆ ଯବାନଙ୍କ ମରଶରୀରକୁ ଅପେକ୍ଷା କରିଥିଲେ ଶହ ଶହ ଜନତା, ସାଥୀ, ସମ୍ପର୍କୀୟ ଓ ପରିବାରବର୍ଗ। ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ ଏବଂ କଟକ ନିଆଳି ରତନପୁରର ମନୋଜ ବେହେରା। ଅପରାହ୍ନ ପ୍ରାୟ 3ଟା 15ରେ ଏୟାରପୋର୍ଟରେ ଅବତରଣ କଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସିଆର୍ପିଏଫ୍ର ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଥିଲା ତ୍ରିରଙ୍ଗା ଢଙ୍କା ଶହୀଦ ପ୍ରସନ୍ନ ଓ ମନୋଜଙ୍କ ମରଶରୀର। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା, ସଂଗଠକ, ସାଧାରଣ ଜନତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଦୁଇ ଶହୀଦ ଯବାନଙ୍କୁ ଦେଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ପ୍ରମୁଖ ମର ଶରୀରରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାସୁମନ। ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା, ଗୃହ ସଚିବ ଅସିତ ତ୍ରିପାଠୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ବି ଶହୀଦଙ୍କୁ ଦେଇଥିଲେ ଶେଷ ସମ୍ମାନ।
ଭାରି ପରୋପକାରୀ, ଦେଶପ୍ରେମୀ, ମାନେ ବନ୍ଧୁବତ୍ସଳ ପିଲା ଥିଲେ। ତାଙ୍କର ଏପରି ଅକାଳ ବିୟୋଗରେ ଆଜି ଆମ ନିଆଳି ଅଞ୍ଚଳ ସମସ୍ତ ବୃକ୍ଷଲତା ମଣି ସମସ୍ତ ଆଖିରେ ଲୁହ ଭରି ଦେଇଛି।
उसके बारे में क्या गलती, भूल तो आतंकवाद का है। हम बहुत काम किए हैं फौज में, ऐसा एनकाउंटर, ऐसा शहीद होना हम बहुत देखे 12 साल नौकरी में। गवर्नमेंट के बारे में ऐसा कुछ भी नहीं, गवर्नमेंट हमारा हमेशा भला सोचा है, जितना हो सके सरकार भी हो जो भी हो, हमारा हर चीज़ का बहुत ख्याल रखा है।
ଦୀର୍ଘ ସମୟ ଧରି ବିମାନ ବନ୍ଦରରେ ଶହୀଦଙ୍କୁ ଅପେକ୍ଷା କରି ରହିଥିଲେ ଶହୀଦଙ୍କର ପରିବାର ଓ ସମ୍ପର୍କୀୟ। ମର ଶରୀରକୁ ସାଙ୍ଗରେ ନେଇଯିବାକୁ ଥିଲା ବ୍ୟାକୁଳତା।
सीआरपीएफ की तरफ से जो भी सरकारी रूप से सहायता दी जाती है वो तो दी जाएगी, इसके अतिरिक्त भी हम सारे विभाग से जो बन पाएगा उनको मानसिक रूप से और आर्थिक रूप से जो भी सहायता होगी वो हम अवश्य प्रदान करेंगे, ताकि उनका परिवार कोई कमी ना।
ବୀର ଯବାନ ଅମର ରହେ। ପ୍ରସନ୍ନ ମନୋଜଙ୍କ ଜୟ ଜୟକାର ଭିତରେ ଫାଟି ପଡୁଥିଲା ପୁରା ବିମାନ ବନ୍ଦର ଅଞ୍ଚଳ।
ଶେଷ ଦର୍ଶନ ପରେ ମରଶରୀରକୁ ନିଆଯାଇଥିଲା ନିଜ ନିଜ ଜନ୍ମମାଟି ଅଭିମୁଖେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକ, ରଶ୍ମିରଞ୍ଜନ ବେହେରାଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଅଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।